ଆମ ସହିତ ଆଲୋଚନା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ବାଚସ୍ପତି ମହୋଦୟ କହିଛନ୍ତି, ଆମର ଯେଉଁ ଦାବି ଅଛି ତାକୁ ବିଚାର କରିବେ ବୋଲି ସର୍ବଦଳୀୟ ମିଟିଂରେ କହିଛନ୍ତି। ଏବଂ ଆମେ ଆଜି ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ମହିଳା ନିର୍ଯାତନା ରାଜ୍ୟରେ ବଢ଼ିଛି, ସେ ବିଷୟରେ ଆଡ଼ଜର୍ନମେଣ୍ଟ ମୋସନ୍ ଦେଇଛୁ। ଆଡ଼ଜର୍ନମେଣ୍ଟ ମୋସନ୍ ମଧ୍ୟ ଆମର ଆଡ଼ପ୍ଟ ହେଇଛି ଏବଂ ତାକୁ ସେ ଆଲୋଚନା କରିବା ପାଇଁ ଅଛି। କଂଗ୍ରେସର ବାବୁମାନେ ଯେଉଁ ମହିଳା କଥା ଉଠେଇଛନ୍ତି, ଆମେ ମଧ୍ୟ ମହିଳାମାନଙ୍କ କଥା ଉଠେଇଛୁ ଏବଂ ମହିଳାମାନଙ୍କ କଥା ଆଲୋଚନା କରିବାର ସୁଯୋଗ ମଧ୍ୟ ସେ ଦେବେ ବୋଲି ଆଡ଼ଜର୍ନମେଣ୍ଟ ମୋସନରେ କହିଛନ୍ତି। ମହିଳାମାନଙ୍କର କଥା ଆଲୋଚନା ହେଲେ ଯାହା ଯାହା ରାଜ୍ୟରେ ମହିଳାମାନଙ୍କ ପ୍ରତି ଅନ୍ୟାୟ ଦୁର୍ନୀତି ହେଇଛି ଏବଂ ନିର୍ଯାତନା ହେଇଛି, ସେ କଥା ନିଶ୍ଚିତ ଭାବରେ ଆଲୋଚନା ହେବ। ଏବଂ ଗୃହ ସ୍ୱାଭାବିକ କରିବାକୁ ସରକାର ଚାହୁଁନାହାନ୍ତି, ଗୃହ ସ୍ୱାଭାବିକ ହେଉ ବୋଲି ସରକାର ଚାହୁଁନାହାନ୍ତି। ସରକାର ଚାହୁଁଛନ୍ତି ସବୁବେଳେ ଗଣ୍ଡଗୋଳ ହେଇକି କେମିତି ଗୋଳିଆ ଘଣ୍ଟା କରିକି ପାର ହେଇଯିବେ, ଏଥିରେ ସରକାର ଅଛନ୍ତି। ସରକାରଙ୍କର ମୁଖା ଖୋଲିଯିବ ବୋଲି ସରକାର ପ୍ରସ୍ତୁତ ହେଉନାହାନ୍ତି କୌଣସି କଥା ଆଲୋଚନା କରିବା ପାଇଁ। ଦଳକୁ କେତେ ଲୋକ ଆସିବେ, କେତେ ଲୋକ ଯିବେ, ଦଳର ଶୃଙ୍ଖଳା ଭିତରେ ଯିଏ ରହିବ, ଦଳ ଭିତରେ ଯିଏ ଠିକ୍ ଭାବରେ କାମ କରିବ, ଦଳର ସଭାପତି ରଖିବେ। ଯିଏ କିଛି ବିଶୃଙ୍ଖଳିତ ଆଚରଣ କରିବ, ଦଳ ଭିତରୁ ବିଦା କରିବେ। କେତେ ଲୋକ ଆସିବେ, କେତେ ଲୋକ ଯିବେ, ବ୍ୟକ୍ତିଗତ ଭାବରେ ସେ କେତେ ଲୋକ ଆସିବେ, ସିଏ ମ୍ୟାଡ଼ାମ୍ କ'ଣ କି ସେ ସେଇଭଳିଆ ଲୋକ କେତେ ଅଛନ୍ତି ଆମ ଦଳରେ, ତାଙ୍କଠୁ ଆହୁରି ବଡ଼ ବଡ଼ ନେତା ଅଛନ୍ତି। କିଏ କେତେବେଳେ ଆସିବେ, କିଏ କେତେବେଳେ ଯିବେ, ଏତେ ଜଣଙ୍କ ପାଇଁ ଏତେ ଚର୍ଚ୍ଚା କ'ଣ ପାଇଁ? ଏତେ କ'ଣ ବ୍ୟବହାର କଲେ ତାଙ୍କୁ? ସିଏ ଦଳକୁ ବ୍ୟବହାର କରି କ୍ଷମତା ଭୋଗ କରୁଥିଲେ, ତାଙ୍କୁ କେହି ବ୍ୟବହାର କରୁନାହାନ୍ତି। ସିଏ ଦଳକୁ ଆସିଥିଲେ, ଦଳରୁ ଯାହା ନେବା କଥା, ଯେଉଁ କ୍ଷମତା ଭୋଗ କରିବା କଥା କ୍ଷମତା ଭୋଗ କଲେ। ତାପରେ କ'ଣ ତାଙ୍କର ଅସୁବିଧା ହେଲା, ସେ ତାଙ୍କୁ ପଚାରୁନାହାନ୍ତି ବ୍ୟକ୍ତିଗତ ଭାବରେ। ସେ କ'ଣ ପାଇଁ ଦଳ ଭିତରେ, ସେ କହୁଛନ୍ତି ଦଳରେ ନାହାନ୍ତି, ପୁଣି ଦଳରୁ କ୍ଷମତା କେମିତି ଉପଭୋଗ କରୁଥିଲେ? ସେ କେମିତି ସବୁ ଯେଉଁ ଜାଗାରେ ଥିଲେ, ଚେୟାରମ୍ୟାନ୍ ଥିଲେ, ସେ କେମିତି ଉପଭୋଗ କରୁଥିଲେ? କ'ଣ ମନକୁ ଉପଭୋଗ କରୁଥିଲେ? ଦଳରୁ କ୍ଷମତା ଉପଭୋଗ କଲା। ଯେତେବେଳେ ଦଳ କ୍ଷମତାରୁ ଗଲା, ସେତେବେଳେ ତାଙ୍କୁ ଆହୁରି କ୍ଷମତାର ଲୋଭ ଥିଲା, ସେଇଥିପାଇଁ ସେ ବିଭିନ୍ନ କଥା ଇଏ ନବୀକରଣ। ଶୁଣନ୍ତୁ, ମୁଁ କହିଛି ଦଳକୁ ସେଇଭଳିଆ କେତେ ଲୋକ ଆସିବେ, କେତେ ଲୋକ ଯିବେ, ଏତେ ଜଣଙ୍କ ପଛରେ ଆପଣମାନେ କାହିଁ ପଡ଼ିଛନ୍ତି? ଆପଣମାନେ ଜଣଙ୍କ ପଛରେ ପଡ଼ିକି ତାଙ୍କୁ ନେତା କରିବାକୁ ଆପଣମାନେ ଚେଷ୍ଟା କରୁଛନ୍ତି। ଏଇଭଳିଆ ଲୋକ କେତେ ଆସିବେ, କେତେ ଯିବେ, ଏବେ କ'ଣ ଅସୁବିଧା ହେଲା ତାଙ୍କୁ ପଚାରୁନାହାନ୍ତି? ନବୀନ ବାବୁ ଆଗରୁ ଭଲ ଥିଲେ, ଏବେ ତାଙ୍କ ପାଇଁ କାହିଁକି ଖରାପ ହେଇଗଲେ, ତାଙ୍କୁ ଟିକେ ପଚାରୁନାହାନ୍ତି। କ'ଣ ନବୀନ ବାବୁ ତାଙ୍କର ଅସୁବିଧା କଲେ? ଯେତେବେଳେ ତାଙ୍କୁ କ୍ଷମତା ଦିଆହେଲା, ସେତେବେଳେ ନବୀନ ବାବୁ ଭଲ, ଯେତେବେଳେ ତାଙ୍କଠୁ କ୍ଷମତା ନ ଦିଆହେଲା, ନବୀନ ବାବୁ ଖରାପ। ଭଲ ଖରାପ କେବଳ ତାଙ୍କୁ ଭଲ କହିଲେ, ତାଙ୍କୁ କ୍ଷମତା ଦେଲେ ସମସ୍ତେ ଭଲ, ତାଙ୍କୁ କ୍ଷମତା ନ ଦେଲେ ସମସ୍ତେ ଖରାପ। ନିୟମଟା କ'ଣ ଆମେ ତାଙ୍କଠୁ ଶିଖିବୁ? ଆମେ କ'ଣ ତାଠୁ ନିୟମ ଶିଖିବୁ? ଆମେ ନିୟମ ବହୁତ କଥା ଶିଖିଛୁ ଏବଂ ଯାହା ହେଇଛି ନିୟମ ଅନୁସାରେ ହେଇଛି। ସେ କ'ଣ ନିୟମ ପଢ଼େଇବ ଆମକୁ? ନା, କୌଣସି ଅନ୍ୟାୟ ହେଇନି।